ବୁଖାରା ଗଜପତିଙ୍କ ରାଜତ୍ୱ କାଳରେ ଓଡ଼ିଶାରେ ଆସି ଆତ୍ମସମାଧି ନେଇଛନ୍ତି କେଉଁ ପୀର, କେଉଁ ଧର୍ମଗୁରୁ, କେଉଁ ସୁଫି ସନ୍ଥ? ରାଜା ମୁକୁନ୍ଦ ଦେବ ଏବଂ ବାରବାଟୀ ଦୁର୍ଗକୁ ନେଇ କହୁଛି ଯେଉଁ ସନ୍ଥଙ୍କ ଦନ୍ତ କଥା, ଯେଉଁଠି ଜଣେ ହିନ୍ଦୁ ଯୁବକ ହିଁ ଛୋଟେ ସରକାର। ଲୋକ କଥାରେ ଜିନ୍ଦା ପୀରଙ୍କ ସେ ମଜାରେ ଶରୀଫ କେଉଁଠି, ଯେଉଁଠି ଫୁଲ ଯୋଗାନ୍ତି ହିନ୍ଦୁ, ଭୋଗ ଯୋଗାନ୍ତି ହିନ୍ଦୁ, ଯେଉଁ ପୀର କେବଳ ମୁସଲମାନମାନଙ୍କର ନୁହଁ, ହିନ୍ଦୁମାନଙ୍କର ମଧ୍ୟ ଆରାଧ୍ୟ ଦେବତା।
ଓଡ଼ିଶାରେ କେବେ ଇସଲାମ ଧର୍ମର ପ୍ରଚାର ପ୍ରସାର ହୋଇଥିଲା? କୁହନ୍ତି ମୋଗଲ ଶାସନ ପୂର୍ବରୁ ଆଫଗାନ ଶାସକ ସୁଲେମାନ କରାନି ମୁକୁନ୍ଦ ଦେବଙ୍କୁ ପରାସ୍ତ କରି ଓଡ଼ିଶା ଦଖଲ କରିଥିଲେ। ଆଉ ସେବେଠୁ ଓଡ଼ିଶାରେ ଇସଲାମ ଧର୍ମର ପ୍ରଚାର ପ୍ରସାର ହୋଇଥିଲା। ଅର୍ଥାତ୍ ଓଡ଼ିଶା ସହ ଇସଲାମ ଧର୍ମର ସମ୍ପର୍କ ଶହ ଶହ ବର୍ଷର।
ହିନ୍ଦୁ ମୁସଲମାନ ଭାଇଚାରା ଓ ସଦ୍ଭାବ 400 ବର୍ଷର ପୁରୁଣା, ଯେଉଁ ଭାଇଚାରାକୁ ବଳିଷ୍ଠ କରିଛି ଭଦ୍ରକର ବୈଷ୍ଣବ ବଂଶୀ ବଲ୍ଲଭ ଗୋସ୍ୱାମୀଙ୍କ ମୋଗଲ ତାମସା, ସତ୍ୟପୀର ପାଲା, ଗୌନ୍ତିଆଙ୍କ ରଥଯାତ୍ରାରେ ଛେରା ପହଁରା ଏବଂ ବଳିଷ୍ଠ କରି କାଳଜୟୀ ହୋଇଯାଇଛନ୍ତି ଯବନ କବି ସାଲବେଗ। ସେମିତି ଏକ ଭାଇଚାରା ବିଦେହ ହୋଇଯାଇଥିବା, ଅପାର୍ଥିବ ହୋଇଯାଇଥିବା ସେମିତି ଜଣେ ପୀର, ସେମିତି ଜଣେ ସନ୍ଥଙ୍କ ସନ୍ଧାନରେ ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ବେଶୀ ବାଟ ନୁହେଁ, 33ରୁ 35 କିଲୋମିଟର ଭୁବନେଶ୍ୱରରୁ ଖୋର୍ଦ୍ଧା, ସେଠୁ ପହଞ୍ଚିବାକୁ ଆମକୁ ପାଖାପାଖି ଘଣ୍ଟାଏ ସମୟ ଲାଗିଲା। ଆଉ ଶେଷରେ ଯେଉଁଠି ଆମେ ପହଞ୍ଚିଥିଲୁ, ଏ ଜାଗାର ନାଁ କାଇପଦର।
ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ସେଇଠି କାଇପଦରରେ ପୀର ବାବାଙ୍କ ଆସ୍ଥାନ ନିକଟରେ, ଯାହାକୁ କୁହାଯାଏ ମଜାରେ ଶରୀଫ। ପ୍ରଥମେ ତାଙ୍କୁ ଦର୍ଶନ କରିନେବା, ତାପରେ ଧୀରେ ଧୀରେ ତାଙ୍କ ବିଷୟରେ କଥା ହେବା। ଇଏ ଗୋଟେ ପ୍ରଥା ରହିଛି, ଯେମିତି ଆମେ ହିନ୍ଦୁ ମନ୍ଦିରକୁ ଯାଉ, ଦର୍ଶନ କରିବା ପୂର୍ବରୁ ଠାକୁରଙ୍କୁ ଭଲ ଭାବେ ହାତ ମୁହଁ ଠିକ୍ସେ ଧୋଉ, ଏଠି ସେ ବ୍ୟବସ୍ଥା ରହିଛି। ଆପଣ ପଶୁ ପଶୁ ପାଇପ୍ର ବ୍ୟବସ୍ଥା ରହିଛି, ଆପଣ ଆରାମସେ ବସିବେ, ଗୋଡ଼ ହାତ ବଢ଼ିଆ ଭାବରେ ଧୋଇବେ ଏବଂ ତାପରେ ପରେ ବାବାଙ୍କ ପାଖକୁ ଯିବେ ଦର୍ଶନ କରିବା ପାଇଁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ମସଜିଦକୁ ଆସନ୍ତି କିମ୍ବା କୌଣସି ପୀରଙ୍କ ପୀଠକୁ ଆସନ୍ତି ଦର୍ଶନ କରିବା ପାଇଁ, ମୁଣ୍ଡ ଉପରେ କିଛି ନା କିଛି ଗୋଟେ ରହିବ, ସେ କ୍ୟାପ୍ ହଉ କିମ୍ବା ରୁମାଲ ହଉ। ସେଥିପାଇଁ ଏ ରୁମାଲଟା ମଧ୍ୟ ମୁଁ ମୁଣ୍ଡରେ ପକେଇବି ପୀରଙ୍କୁ ଦର୍ଶନ କରିବା ପୂର୍ବରୁ। ଏବଂ ଆ ପଛରେ ମଧ୍ୟ ବହୁତ ବଡ଼ କାରଣ ବି ରହିଛି।
କାଇପଦରରେ ଥିବା ଏ ମଜାରେ ଶରୀଫକୁ କିଏ ବା ନ ଜାଣେ, ଯେଉଁଠି ଆତ୍ମସମାଧି ନେଇଛନ୍ତି ବୁଖାରୀ ବାବା। ବାଲେଶ୍ୱରର ସୁନହଟରେ ଭୁଜାଖିଆ ପୀର, କଟକରେ କଦମୀ ରସୁଲ, ସମ୍ବଲପୁରରେ ନୂର ବିବି ମଜାର, ସୋନପୁରର ତରଭାରେ ଅବଦୁଲ ସକୁର ଦରଘା, ପୁରୀ ଅସ୍ତରଙ୍ଗର ମଖଦୁମ ଜାହାନିଆ ପୀର ଭଳି ଏ ହେଉଛନ୍ତି କାଇପଦରର ବୁଖାରୀ ବାବା, ଯାହାଙ୍କ ପ୍ରକୃତ ନାଁ ସୈୟଦ ଜଲାଲୁଦ୍ଦିନ ଶାହା ବାବା ବୁଖାରୀ। ଆଉ ସମରକନ୍ଦ ବା ତାସ୍କେଣ୍ଟର ବୁଖାରା ଅଞ୍ଚଳରୁ ଆସିଥିବାରୁ ବାବାଙ୍କ ନାଁ ବୁଖାରୀ ବାବା। ଏବେ ବାବାଙ୍କ ଆତ୍ମସମାଧି ସ୍ଥଳ ଯାହା ମଜାର, ତା ଭିତରକୁ ଯିବା। ଭିତରକୁ ପଶୁ ପଶୁ ବାମପଟେ ଲେଖାଥିଲା ହଜରତ ବୁଖାରୀ ପୀରବର ଧନ୍ୟ କଲେ କାଇପଦର। ଆଉ ବୁଖାରୀ ବାବା କିଏ ସେ ନେଇ କୁହାଯାଏ ଯେ ଅସ୍ତରଙ୍ଗର ମଖଦୁମ ଜାହାନିଆ ଇରାକର ବାଗଦାଦରୁ ଆସିବା ଭଳି, ଅବଦୁଲ ସକୁର ଆଫଗାନିସ୍ତାନରୁ ଆସିବା ଭଳି, ମାଦଳା ପାଞ୍ଜି ମୁତାବକ ମୋଗଲ ସମ୍ରାଟ ଆକବରଙ୍କ ସମୟରେ ବୁଖାରୀ ବାବା ଆଧୁନିକ ତାସ୍କେଣ୍ଟର ବୁଖାରାରୁ ଆସିଥିଲେ।
ପ୍ରଥମେ ମକ୍କା ମଦିନା, ପରେ ଭାରତର ଦିଲ୍ଲୀ, ଆଜମିର, ମିରଟ, ଗୁଜରାଟ ହୋଇ ଓଡ଼ିଶା ଆସିଥିଲେ ଏଇ ସୁଫି ବୁଖାରୀ ବାବା। ଆଉ ଏଇଠି ରହି ହିଁ ନେଇଥିଲେ ସ୍ୱୟଂ ସମାଧି। ସେଥିପାଇଁ ତ ଶ୍ରଦ୍ଧାଳୁମାନେ ମାନନ୍ତି କି ସେ ହେଉଛନ୍ତି ଜିନ୍ଦା ପୀର।
ପୀରଙ୍କ ପାଖରେ ପହଞ୍ଚି ସାରିବା ପରେ, ତାଙ୍କର ଆସ୍ଥାନ ନିକଟରେ ପହଞ୍ଚି ସାରିବା ପରେ ଗୋଟେ ଅଲଗା ଅନୁଭବ ହେଉଛି, ଯେମିତି ବହୁତ ପରିଚିତ, ବହୁତ କ୍ଲୋଜ୍ ଆମେ ତାଙ୍କ ସହିତ। ହଁ, ବହୁତ କ୍ଲୋଜ୍, କାରଣ ଏଠି ସେ ଯେଉଁ ସମ୍ପର୍କଟି ରହିଛି, ଯାହାକୁ ନେଇକି ଆପଣ ବିଭିନ୍ନ ଭିନ୍ନ କଥା ଶୁଣିଥିବେ, ସେଟା ନାହିଁ। ଏଠି ହିନ୍ଦୁ ମୁସଲିମଙ୍କର ସମ୍ପର୍କର ବହୁତ ନିବିଡ଼ତା ରହିଛି ଏବଂ ଏଠି ମୁସଲିମମାନେ ଯେମିତି ପୀରଙ୍କୁ ପୂଜା କରନ୍ତି, ଯେତିକି ମାନନ୍ତି, ହିନ୍ଦୁମାନେ ମଧ୍ୟ ସେଇଭଳି ଭାବେ ମାନନ୍ତି, ସେତିକି ଆପଣାର ମାନନ୍ତି ପୀରଙ୍କୁ ଏବଂ ସେତିକି ନିବିଡ଼ତାର ସହିତ ପୂଜା କରନ୍ତି। ଏଠି ଯେଉଁ ଭୋଗ ଲାଗେ, ସିନି କୁହାଯାଏ ସେ ଭୋଗ, କ୍ଷୀର ଏବଂ ଗୁଡ଼, ଯାହା ବାବାଙ୍କର ପ୍ରିୟ ଥିଲା। ମନ୍ଦିରରେ ଆମେ ପୂଜକ କହିଥାଉ, ଏଠି ଯେ ପୀରଙ୍କୁ ପୂଜା କରନ୍ତି ତାଙ୍କୁ ଆମେ ଏଠି ଖାଦିମ କହିଥାଉ। ଏବଂ ଏଠି ଚମତ୍କାରିତା ରହିଛି ବାବାଙ୍କ ବିଭୂତିର। ସେ ବିଭୂତି ପାନ କରି ଆପଣ ଯାହା ମାନସିକ କରିବେ, ଯାହା ପୀରଙ୍କ ପାଖରେ ପୂଜା କଲାବେଳେ କହିବେ, ନିହାତି ରୂପେ ଆପଣଙ୍କର ପୂରଣ ହୋଇଥାଏ। ଏବଂ ଏଠି ଯେଉଁ କାରୁକାର୍ଯ୍ୟ ରହିଛି କାଚରେ, ବହୁତ ଚମତ୍କାର କାରୁକାର୍ଯ୍ୟ ରହିଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ରହିଛି। ଦେଖିଲେ ନିହାତି ରୂପେ ଆପଣ ଯେତେବେଳେ ଦର୍ଶନ କରିବାକୁ ଆସିବେ, ଦେଖିବେ ଆପଣଙ୍କର ପେଟ ପୁରିଯିବ।
ଏବଂ ଏ ଜାଗାର ନାଁ କେମିତି କାଇପଦର ହେଲା ସେ ନେଇ ବି ଜନଶ୍ରୁତି ରହିଛି। ଜନଶ୍ରୁତି ଏହା କି ମହର୍ଷି ବାଲ୍ମୀକିଙ୍କ ଭଳି ଯେତେବେଳେ ସମାଧିସ୍ଥ ହେଉଥିଲେ ବାବା, ସେତେବେଳେ ତାଙ୍କ ଚାରିପଟେ ଉଇ କାଇ ହୁଙ୍କା ତିଆରି କରିଦେଇଥିଲେ। ଆଉ ସେବେଠାରୁ କାଳେ ଲୋକମୁଖରେ ଏଇ ଜାଗାର ନାଁ ହେଲା କାଇପଦର। ଆଉ ସବୁଠୁ ପ୍ରସିଦ୍ଧ ବାବାଙ୍କ ବିଭୂତି ଏବଂ ଚମତ୍କାରିତା ଦେଖନ୍ତୁ, ଯାହାକୁ ଆପଣ ବିରଳ କହିପାରିବେ, କାରଣ ବାବାଙ୍କ ପାଖରେ ବିରିୟାନୀ ହିଁ ଭୋଗ ହିଁ ଲାଗିଥାଏ। ତେବେ ସବୁଠୁ ବଡ଼ କଥା, ବୁଖାରୀ ବାବା କେବଳ ମୁସଲମାନମାନଙ୍କର ଆରାଧ୍ୟ ନୁହନ୍ତି, ହିନ୍ଦୁମାନଙ୍କର ମଧ୍ୟ ପରମ ଆରାଧ୍ୟ। କାର୍ତ୍ତିକ ମାସରେ ହିନ୍ଦୁ ଘରର କୂଳ ଭୁଆଶୁଣୀମାନେ ପ୍ରଥମେ ବୁଖାରୀ ବାବାଙ୍କ ଦର୍ଶନ କରନ୍ତି, ପରେ ସୋମନାଥ ଏବଂ ଗୋପୀନାଥଙ୍କୁ ଦର୍ଶନ କରନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଠି ସମସ୍ତେ ସମାନ। ଆଉ ଏ ଭାଇଚାରା ଶହ ଶହ ବର୍ଷ ଧରି ଚାଲି ଆସୁଛି। ଏମିତିରେ ଓଡ଼ିଶାରେ କେବେ ଇସଲାମ ଏଣ୍ଟ୍ରି କରିଥିଲା, ଏହାର ଉତ୍ତରରେ ଇତିହାସ ଏହା କହୁଛି କି 1568 ମସିହାରେ ସୂର୍ଯ୍ୟବଂଶୀ ରାଜା ମୁକୁନ୍ଦ ଦେବଙ୍କୁ ପରାସ୍ତ କରି ଓଡ଼ିଶାର ତଟୀୟ ଇଲାକାକୁ କବ୍ଜା କରିଥିଲା ଆଫଗାନ ଶାସକ ସୁଲେମାନ କରାନି। ଆଫଗାନ କବ୍ଜା ପରେ ଯାହାକୁ କୁହାଯାଉଥିଲା ମୋଗଲ ବନ୍ଦୀ। ପରବର୍ତ୍ତୀ ସମୟରେ ହୁଏତ ଏଠି ହିନ୍ଦୁ ମୁସଲମାନମାନଙ୍କ ଭିତରେ ସଦ୍ଭାବ ସୃଷ୍ଟି ହୋଇଛି ପାଖାପାଖି 400 ବର୍ଷ ଧରି। ଏମିତି ବି କହନ୍ତି, ଯେତେବେଳେ ଆଫଗାନର ଜଣେ ଜେନେରାଲ ବାରବାଟୀ ଦୁର୍ଗ ଉପରେ ଆକ୍ରମଣ କରି ରାଜା ମୁକୁନ୍ଦ ଦେବଙ୍କୁ ପରାଜିତ କରିଥିଲେ, ସେତେବେଳେ ମୁକୁନ୍ଦ ଦେବଙ୍କୁ ନୈତିକ ସମର୍ଥନ ଦେଇଥିଲେ ବାବା ବୁଖାରୀ।
ହଜରତ ବୁଖାରୀ ପୀର ବର ଧନ୍ୟ କଲେ କାଇପଦର। ବୋଖାରାରୁ ଆସିଥିବାରୁ ବାବାଙ୍କ ନାଁ ବୁଖାରୀ ହେଇଛି। ଆଧୁନିକ ତାସ୍କେଣ୍ଡ ତତ୍କାଳୀନ ସମୟରେ ତାକୁ ବୋଖାରା ବୋଲି କୁହାଯାଉଥିଲା। ବାବା ସେଇଠୁ ଆସିଛନ୍ତି। ବାବାଙ୍କର ଆବିର୍ଭାବର ସେମିତିଆ କିଛି କିମ୍ବଦନ୍ତୀ ନାହିଁ, ଯାହା ପୁରୀର ମାଦଳା ପାଞ୍ଜି ଯେଉଁ ରୟାଲ ଡାଇନାଷ୍ଟି ଅଛି ସେଥିରୁ ଯେଉଁ ମିଳୁଛି। ବାବାଙ୍କର ଆବିର୍ଭାବ ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ ଆବିର୍ଭାବ, ବାଦଶାହ ଆକବରଙ୍କ ସମୟରେ ବାବାଙ୍କର ଆବିର୍ଭାବ। ବାବା ଏଠାରେ ସ୍ୱୟଂ ସମାଧିସ୍ଥ।
ତେବେ କାଇପଦରର ବୁଖାରୀ ବାବାଙ୍କୁ ନେଇ ଖୋର୍ଦ୍ଧା ଇତିହାସରେ ଏବଂ ସୁରେନ୍ଦ୍ର ମହାନ୍ତିଙ୍କ ଐତିହାସିକ ଉପନ୍ୟାସ ନୀଳଶୈଳରେ ଭିନ୍ନ ଶୈଳୀର ବର୍ଣ୍ଣନା ରହିଥିବା ବେଳେ ଆଜିକା ତାରିଖରେ ଯାହା ଜନଶ୍ରୁତି, ଯାହା ଲୋକକଥା, ଯାହା କିମ୍ବଦନ୍ତୀ, ତା ଭିତରେ ବିଶ୍ୱାସ ଥିବାରୁ ସତ୍ୟ ବୋଲି ସ୍ୱୀକାର କରାଯାଇଛି। ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବ ନା ପ୍ରତାପରୁଦ୍ର ଦେବ ନା ମୁକୁନ୍ଦ ଦେବ, ଏନେଇ ସଠିକ୍ ତଥ୍ୟ ନଥିବା ବେଳେ ଗୋଟେ କଥା ତ ଠିକ୍ ଯେ ଯେଉଁଠୁ କଳ୍ପନା ଶେଷ ସେଇଠୁ ହିଁ ଆରମ୍ଭ ହୁଏ ଅଲୌକିକତା, ସେଇଠୁ ଆରମ୍ଭ ହୁଏ ମନୀଷୀଙ୍କ ମାହାତ୍ମ୍ୟ।
ସତ୍ୟନାରାୟଣ ପୂଜା ହୁଏ ଏଠି, ଆମେ ସେଇ ୟାଙ୍କୁ ଆଉ ସତ୍ୟପୀର ବୋଲି ମାନୁ, ସେଇଥିପାଇଁ ୟାଙ୍କ ନାଁ ପୀର ବାବା। କିନ୍ତୁ ବାବା ବୋଖାର ସାହେବ ହେଉଛନ୍ତି ତାଙ୍କର ଅସଲ ଇଏ ନାଁ। କିନ୍ତୁ ଏଠି ପୀର ବାବା ସତ୍ୟନାରାୟଣଙ୍କର ନାଁରେ ସତ୍ୟପୀର, ସେଥିପାଇଁ ସମସ୍ତେ କହନ୍ତି। ତେଣୁ ଆମର ବିଶ୍ୱାସ ଏଠି ସମସ୍ତେ ଭକ୍ତ ଯେଠି ଗୁହାରିଆ ବି ଯିଏ ପଡ଼ନ୍ତି ଆସିକି ତାଙ୍କର ମନସ୍କାମନା ପୂରଣ ହେଇଛି। ତେଣୁ ଆମର ବିଶ୍ୱାସ ଯୁଗେ ଯୁଗେ ରହିଛି। ଆମେ ପିଲାବେଳୁ ଆମେ ମାନେ ଆମ ବାପା ମା, ଆମ ଜେଜେ ଜେଜେମା ସମସ୍ତେ ଆମକୁ ଏଠିକି ଆଣିକି ଆସିଛନ୍ତି। ତେଣୁ ଆମର ସେଇ ବିଶ୍ୱାସ ଦୃଢ଼ ଭାବରେ ଆଜି ପର୍ଯ୍ୟନ୍ତ ରହିଛି।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୀରଙ୍କୁ ନେଇ ରହିଛି ଆହୁରି ଅନେକ କଥା।
କାଇପଦରର ବୁଖାରୀ ବାବାଙ୍କୁ ନେଇ ହିନ୍ଦୁ ମୁସଲମାନ ଭାଇଚାରାକୁ ଅଧିକ ବଳିଷ୍ଠ କରିଛି ଛୋଟେ ସରକାର। ଆଉ ଏ ଛୋଟେ ସରକାର ହେଉଛନ୍ତି ପାଖାପାଖି ଅଞ୍ଚଳର କୁଶପଲାର ହିନ୍ଦୁ ଯୁବକ। ବାବାଙ୍କର କ୍ଷୀର ଗୁଡ଼ ଅଧିକ ପସନ୍ଦ ଥିବାରୁ ଏବଂ ସେ ଗୋପାଳ ହୋଇଥିବାରୁ ବାବାଙ୍କୁ ସେ କ୍ଷୀର ଗୁଡ଼ ଯୋଗାଇବା ସହ ସେବା ମଧ୍ୟ କରୁଥିଲେ। ତେଣୁ ବାବାଙ୍କ ସମାଧିର ଡାହାଣ ପଟେ ରହିଛି ତାଙ୍କ ସମାଧି, ଯାହାଙ୍କୁ କୁହାଯାଉଛି ଛୋଟେ ସରକାର।
15 କିଲୋମିଟର କି 12 କିଲୋମିଟର ଦୂର ହେବ ଗୋଟିଏ ଗାଁ ଅଛି କୁସ୍ପଲା ବୋଲି। ସେଠୁ ଗୋଟେ ପିଲା ଗାଈ ନେଇକି ସଦାବେଳେ ଜଙ୍ଗଲ ଭିତରେ ଚରାଏ। ସେ ବାବାଙ୍କୁ ଦେଖିଲା। ଦେଖିଲା ପରେ ସେ ବାବା ତାଙ୍କୁ କଥାବାର୍ତ୍ତା କଲା ପରେ ସେ କ୍ଷୀର ପାଇଁ ବାବାଙ୍କର ବେଶୀ ପସନ୍ଦ ହେଉଛି କ୍ଷୀର ଆଉ ଗୁଡ଼। ଏଠି ସେଥିପାଇଁ ଗୁଡ଼ ଲାଗି କୋରା ଭୋଗ ହୁଏ। ତ ସେ ସଦାବେଳେ ବାବାଙ୍କୁ ସେଇ କ୍ଷୀର ଆଉ ଗୁଡ଼ ଆଣି ଭୋଗ କରି ସେ ଆଣେ। ଆଣିଲା ପରେ ସେଇଆକୁ ସେବନ କରନ୍ତି।
ମଜାରେ ଶରୀଫରୁ ବାହାରୁ ବାହାରୁ ବାମପଟେ ଏକ ଅଜବ ଚିତ୍ର ଦେଖିବାକୁ ମିଳିବ। ଯେକୌଣସି ହିନ୍ଦୁ ମନ୍ଦିରକୁ ଗଲେ ଯେମିତି ଆପଣ ମାନସିକ ଡୋରି ବାନ୍ଧିବାର ଦେଖିବେ, ଏଠି ଦେଖିବେ କାଗଜର ଛୋଟ ଛୋଟ ଚିରକୁଟ। ଯେଉଁମାନେ ମନ୍ନତ ରଖନ୍ତି ଆଉ ଯାହା ମନ୍ନତ ରଖନ୍ତି ତାହା ପୂରଣ ହେଲେ ବାବାଙ୍କ ପାଖକୁ ଆସି ବିରିୟାନୀ ଭୋଗ ଲଗାନ୍ତି।
ଏଠି ମାନସିକ ଯାହା ଆପଣ କରିବେ ତାହା ଫଳିବ, ଏ ବିଶ୍ୱାସ ରହିଛି ଏବଂ ଏମିତି ପ୍ରମାଣ ମଧ୍ୟ ଲୋକଙ୍କ ପାଖରେ ରହିଛି ଯାହା ଠିକ୍ ରୂପେ ସେମାନେ ଯାହା ମାନସିକ କରିଛନ୍ତି ତାହା ପୂରଣ ହୋଇଛି। ଏଇ ଯେଉଁ ପେପର ଆପଣ ଦେଖୁଛନ୍ତି, ଯେଉଁ କାଗଜରେ କିଛି ଲେଖାଯାଇଛି ଏବଂ ସୂତାରେ ଏଠି ବନ୍ଧାଯାଇଛି, ଇଏ ହେଉଛି ସବୁ ଆପ୍ଲିକେସନ୍, ଦରଖାସ୍ତ, ଯାହା ଭକ୍ତମାନେ ପୀରଙ୍କ ପାଖକୁ ପଠେଇଛନ୍ତି। ଏମିତି ମଧ୍ୟ ନଜିର ଏହା ରହିଛି, ବାହାରୁ ଲୋକମାନେ ପୋଷ୍ଟାଲରେ ପୋଷ୍ଟ କରିଛନ୍ତି ଲେଟର ଯେ ପୀରଙ୍କ ପାଖରେ ସେମାନଙ୍କର ଗୁହାରି ଜଣାଇବା ପାଇଁ, ମାନସିକ ଜଣାଇବା ପାଇଁ। ଏବଂ ଏ ବିଶ୍ୱାସ ମଧ୍ୟ ରହିଛି, ଯାହା ଆପଣ ଏଠି ଲେଖିକି ମାନସିକ କରି ଯାଇଥିବେ ତା ପୂରଣ ହୋଇସାରିବା ପରେ ସେ ଚିଠି ଆପେ ଆପେ ଛିଡ଼ିକି ତଳେ ପଡ଼ିଯାଇଥାଏ।
ଆମେ ବିଶାଖାପାଟଣାରୁ ଆସିଛୁ। ଆଉ ମୋର ଶାଶୁ ମା' ମନ୍ନତ ହେଇଥିଲା, ସେଇଟା ପୁରା ହେଲା। ଏବେ ଯେ ଆହୁରି ଥରେ ଆସିଛୁ ବାବାକୁ ଦର୍ଶନ କରିବା ପାଇଁ ଏଠିକୁ। ଏଠି ଯେଉଁ ମନ୍ନତ ଲେଖୁଛନ୍ତି ସେଇଟା ପୁରା ହେଉଛି, ସେଥିପାଇଁକା ଆସୁଛୁ ଏଠିକୁ।
ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା ଏୟା ଯେ ଏଠି ଯିଏ ଯାହା ମାଗନ୍ତି ମିଳେ, କେହି କାଳେ ଖାଲି ହାତରେ ଫେରନ୍ତିନି ଏ ଦରଘାରୁ। ସେଥିପାଇଁ ତ ଆପଣଙ୍କ ସାମ୍ନାରେ ସେଇମାନଙ୍କ ପାଇଁ ଜାଗାର ବ୍ୟବସ୍ଥା କରାଯାଇଛି ଯେଉଁମାନେ ବାବାଙ୍କ ପାଖରେ ଅଧିଆ ପଡ଼ନ୍ତି, ଗୁହାରିଆ ପଡ଼ନ୍ତି।
ଏଇ ଯେଉଁ ଘର ଗୁଡ଼ିକ ଆପଣ ଦେଖୁଛନ୍ତି ବାବାଙ୍କର ସମାଧି ପୀଠ କଡ଼ରେ ରହିଛି, ଏସବୁ ଘର ଗୁଡ଼ିକ ହେଉଛି ଯେଉଁମାନେ ମାନସିକ କରନ୍ତି, ଆସିକି ଅଧିଆ ପଡ଼ନ୍ତି, ସେମାନଙ୍କ ପାଇଁ ନିର୍ମାଣ କରାଯାଇଛି। ସେମାନେ ଏଠି ରୁହନ୍ତି ଏବଂ ଏମିତି ମଧ୍ୟ ନଜିର ରହିଛି ମାସ ମାସ ବର୍ଷ ବର୍ଷ ଧରି ସେମାନେ ଏଠି ଅଧିଆ ପଡ଼ନ୍ତି।
ବାବାଙ୍କର ଏତେ ବଡ଼ ଆଶୀର୍ବାଦ ଅଛି ଯେ କି ଏଠି ଯିଏ ଆସୁଛନ୍ତି ଖାଲି ହାତରେ ଫେରୁନାହାନ୍ତି। କାହିଁକିନା ଏମିତିକା ବହୁତ କେସ୍ ଆସିଛି ଯେ କି ଯେଉଁ ଲୋକଙ୍କର ମୁହଁ ବି ଖୋଲୁନି, ଏଠି ଆସିଲେ ବାବାଙ୍କ ହାଜିରେ ଯଦି ଏଠି ଗୁହାରିଆ ପଡ଼ନ୍ତି ସେ ମୁହଁଟା ବି ଖୋଲିଯାଏ। ସେ ବାବାଙ୍କ ଦରବାରରେ ଯେଉଁ ପଡ଼ିଲେ ସେ ଜିଭ କାଟିଥିଲେ, ଜିଭ କାଟିକି ତାଙ୍କ ମାନସିକ ଯେଉଁ ମନସ୍କାମନା ଯେଉଁଟା ପୁରା ହେଲା, ସେ ଆସିକି ତାଙ୍କର ଯାହାଟା ନୀତି କର୍ମ ଯେତେ ବାବାଙ୍କର ଥିଲା ସେଇଟା ସେ କଲେ।
ହଜରତ ବୁଖାରୀ ବାବାଙ୍କ ଦରଘା ଏଥିପାଇଁ ପ୍ରସିଦ୍ଧ, କାରଣ ତାଙ୍କ ଶ୍ରଦ୍ଧାଳୁଙ୍କ ଭିତରେ ଯେମିତି ଇସଲାମ ଧର୍ମାବଲମ୍ବୀ ଅଛନ୍ତି, ସେମିତି ଅଛନ୍ତି ହିନ୍ଦୁ ଧର୍ମାବଲମ୍ବୀ। ସେଥିପାଇଁ ତ ଚମତ୍କାରିତା ଏୟା କି ଏଠି ବାବାଙ୍କୁ ଯିଏ ଫୁଲ ଯୋଗାନ୍ତି, ଦରଘା ପରିସରରେ ବସି ରହିଛନ୍ତି ସେ ହିନ୍ଦୁ। ବାବାଙ୍କର କ୍ଷୀର ଗୁଡ଼ରୁ ତିଆରି ସିନି ପ୍ରିୟ ହୋଇଥିବାରୁ ଭୋଗ ମଧ୍ୟ ଯୋଗାନ୍ତି ହିନ୍ଦୁ। ଆଉ ଏମିତି ପରମ୍ପରା ସେଇ କାଳରୁ ଚାଲି ଆସିଛି।
ଏଇ ଯେଉଁ ଭୋଗଟି ଆପଣ ଦେଖୁଛନ୍ତି ଗୁଡ଼ କ୍ଷୀର ନଡ଼ିଆରେ ତିଆରି, ଆକୁ ସିନି କୁହାଯାଏ ଏବଂ ଆକୁ ବାବାଙ୍କ ପାଖରେ ଭୋଗ ଲାଗିବା ପୂର୍ବରୁ ଜଣେ ହିନ୍ଦୁ ଆକୁ ତିଆରି କରନ୍ତି ଗୁଡ଼ିଆ ଘରର।
ଓଡ଼ିଆ।
ଇଏ ହେଉଛନ୍ତି ଆମ ସହିତ ରହିଛନ୍ତି ଯେ ପିଢ଼ି ପିଢ଼ି ଧରି ତାଙ୍କ ପରିବାର ଯେବେଠୁ ଏଠି ପୀର ସେବେଠୁ ସେମାନେ ୟାକୁ ତିଆରି କରୁଛନ୍ତି। ଆପଣ ଏଇଟା ତିଆରି କରୁଛନ୍ତି, କ'ଣ ଏମିତି କାହାଣୀ, ଆପଣ କାହିଁକି ତିଆରି କଲେ ପୀରଙ୍କ ପାଖରେ ଆକୁ ସବୁ?
ଆଜ୍ଞା। ବାବା ଆମକୁ ସ୍ୱପ୍ନରେ ଜଣେଇଲେ ଆଉ ତମେ ଗୁଡ଼ ଆଉ କ୍ଷୀର ନଡ଼ିଆ ପକେଇକି ଏଇ ମୋର ପ୍ରସିଦ୍ଧ ଭୋଗ, ଏଥିରେ ଛୁଆଁ ବାରଣ କିଛି ନାହିଁ। ହିନ୍ଦୁ, ମୁସଲମାନ, ବ୍ରାହ୍ମଣ ଇତ୍ୟାଦି ସମସ୍ତେ ପ୍ରସାଦ ଖାଇବେ।
ଖାଇବେ। ଓହୋ, ମାନେ ସେବେଠୁ ଆପଣ ୟାକୁ ତିଆରି କରୁଛନ୍ତି।
ତିଆରି କରୁଛି।
ବାବାଙ୍କୁ ଭଲ ଲାଗେ ଗୁଡ଼ କ୍ଷୀର ଏଗୁଡ଼ା ସବୁ ଖାଇବା ପାଇଁ, ସେଥିପାଇଁ ଇଏ ହେଉଛି ପୁରା କାହାଣୀ ଏ ଭୋଗର।
ବାସ୍।
ଏ ଭୋଗର ନାଁ ହେଉଛି ସିନି। ଗୁଡ଼, କ୍ଷୀର, ନଡ଼ିଆ ପଡ଼ିଛି ଏଥିରେ, ତିଆରି ହେଉଛି ଏବଂ ବାବାଙ୍କ ସ୍ୱପ୍ନାଦେଶ ପାଇ ଏଠିକାର ଗୁଡ଼ିଆ ଘରର ଲୋକମାନେ ଏହାକୁ ତିଆରି କରୁଛନ୍ତି। ପିଢ଼ି ପରେ ପିଢ଼ି ସେମାନେ ଏ ପରମ୍ପରା ସହିତ ଜଡ଼ିତ ରହିଛନ୍ତି ଏବଂ ତା ସହିତ ଏ ଭୋଗ ସହିତ ପାଖରେ ଜଣେ ଫୁଲ ବିକୁଛନ୍ତି ଭାଇ ରହିଛନ୍ତି, ସେ ମଧ୍ୟ ହିନ୍ଦୁ ମାଳି ଯିଏକି ଏଠି ଫୁଲ ବିକୁଛନ୍ତି। ଭାଇ, ଆପଣ କାହିଁକି ଏଠି ଆସି ଫୁଲ ବିକିଲେ? କ'ଣ ଆପଣଙ୍କ ମାନେ ବାବା କହିଲେ ଆସିକି ଆପଣ ବିକିବେ, ଆପଣଙ୍କ ହାତରୁ ଫୁଲ ସେ ପାଇବେ?
ହଁ, ବାବାଙ୍କର ନିୟମ ଅଛି, ସକାଳୁ ଆମେ ଗୋଟେ ଫୁଲ ଆଣିକି ଆଗ ବାବାଙ୍କ ଉପରେ ପକାଇବୁ, ତାପରେ ଆମର ଯିଏ ଆସିଲେ ଲୋକ ତାଙ୍କୁ ଆମେ ବିକ୍ରି କରିବୁ। ବାବାଙ୍କର ଅଛି, ଆମ ଜେଜେ ବିକୁଥିଲେ, ତାଙ୍କ ବାପା ବିକିଲେ, ବାପା ପରେ ଆମେମାନେ ମଧ୍ୟ ଏଇ ସେବା କରିଚାଲିଛୁ।
ମାନେ ଏ ସେବା ଆପଣ ପରମ୍ପରା ଧରି ପିଢ଼ି ପରେ ପିଢ଼ି ଏମିତି ଜାରି ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ହେଉଛି ଏଠିକାର ବିଶେଷତ୍ୱ, ଇଏ ହେଉଛି ଏଠିକାର ପ୍ରକୃତ ସତ, ଯେ ପ୍ରକୃତରେ ସତ୍ୟପୀର ଏବଂ ଏ କଥା ଏଠି ସତ୍ୟ।
ଏବେ ବାବାଙ୍କ ରୋଷ ଘରକୁ ଯିବା, ଯେଉଁଠି ଚିକେନ ବିରିୟାନୀ, ମଟନ ବିରିୟାନୀ ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ, ଯାହାକୁ ଆପଣ ଭୋଗ କହିପାରିବେ, ତାହା ପ୍ରସ୍ତୁତ ହୁଏ। ଅନେକ କିଛି ବାରଣ ମଧ୍ୟ ରହିଛି।
ଠାକୁରଙ୍କ ଏଠାରେ ଚିକେନ୍ ବିରିୟାନୀ ହୁଏ, ମଟନ୍ ବିରିୟାନୀ ହୁଏ, ଖିଚଡ଼ି ହୁଏ, ମିଠା ଜର୍ଦା ହୁଏ, ଭେଜିଟେବୁଲ୍ ଖାନା ବିରିୟାନୀ ହୁଏ। ଆଉ ମେନ୍ ଇଏ ପ୍ରତ୍ୟେକ ଗୁରୁବାର ଦିନ ବାବାଙ୍କ କ୍ଷୀରି ହୁଏ। କ୍ଷୀରି ଯିଏ ଫିକା କ୍ଷୀରି, ସେ ଚିନି ପଡ଼େ ନାହିଁ। ଆଉ ଏଥିରେ ଇଏ ବାରଣ ଅଛି କି ସୋରିଷ ତେଲ ପଡ଼ିବନି, ରସୁଣ ପଡ଼ିବନି, ସୋରିଷ ପଡ଼ିବନି।
ଦରଘାକୁ ଲାଗି ରହିଛି ମସଜିଦ୍, ଆଉ ଦରଘା ଭିତରେ ରହିଛି ଏକ କୂଅ। କୁହାଯାଏ ଏ କୂଅ ବି ଖୁବ୍ ପୁରୁଣା, ସେତେବେଳର, ଯେବେ ଏଠିକି ଆସି ରହିବାକୁ ଲାଗିଥିଲେ ବୁଖାରୀ ବାବା, ଏବଂ ଏ କୂଅ ବାବାଙ୍କ ଚିମୁଟା ମାଡ଼ରେ ତିଆରି ହୋଇଛି।
ଇଏ ହେଉଛି ସେଇ କୂଅ ଯାହା ପୀର ବାବାଙ୍କର ଚିମୁଟା ମାଡ଼ରେ ତିଆରି ହୋଇଥିଲା ପାଣି ପାଇଁ, ଏବଂ ସେବେଠୁ ଏ କୂଅ ରହିଛି ଏବଂ ଏ କୂଅର ମଧ୍ୟ ସେତିକି ମାହାତ୍ମ୍ୟ ରହିଛି। ବିଶ୍ୱାସ ଏହା ରହିଛି ଏ କୂଅର ପାଣିରେ ମଧ୍ୟ ଚମତ୍କାରିତା ରହିଛି। ଏ କୂଅର ପାଣିକୁ ପାଦୁକ ହିସାବରେ ଏଠି ସମସ୍ତେ ବ୍ୟବହାର କରନ୍ତି ଏବଂ ଏ କଥା ଏମାନେ ଏଠି କୁହନ୍ତି ଯେ ଏ ପାଣି ପୁରା ପ୍ୟୁରିଫାଏ ଆକ୍ୱାଗାର୍ଡ଼ର ପାଣି ସହିତ ମଧ୍ୟ ପୁରା ସମାନ, ସେତିକି ବିଶୁଦ୍ଧ।
କୂଅ ପାଣିକୁ ନେଇ ମଧ୍ୟ ନିଷେଧାଦେଶ ରହିଛି। ଏ ପାଣିରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ନେଇ ଏହା କହନ୍ତି ବାବାଙ୍କ ପୂଜକ ଶେଖ କାସିମ ମିଆଁ।
ଆଉ ଏଇ ଯେଉଁ ସାମ୍ନାରେ କୂଅ ଅଛି ବାବାଙ୍କର, ଏ ବାବାଙ୍କ ନିଜ ହାତ କୂଅ। ବାବା ନିଜେ ତାକୁ ଆଗେ ଯେଉଁ ସାଧୁମାନେ ଆସୁଥିଲେ, ସାଧୁମାନଙ୍କ ହାତରେ ଗୋଟେ ଆପଣ ଜାଣିଥିବେ ଗୋଟେ ବର୍ଚ୍ଛା ରହେ, ଚିମୁଟା। ସେ ଚିମୁଟାର ମାଡ଼ ପାଣି ଇଏ ଯେଉଁ ବାହାରେ କୂଅଟି ଅଛି ତାଙ୍କ ହାତ କୂଅ ସେ। ଇଏ କୂଅର ପାଣି କେବଳ ଭୋଗ ହୁଏ। ଓଜୁ କରିକି ନମାଜ ପାଠ ପଢ଼ିବା ବା ମନ୍ଦିରକୁ ଯିବା ଇଏ ପାଣିର ମହତ୍ତ୍ୱ। ଦ୍ୱିତୀୟ, ଇଏ ପାଣିରେ ପରିସ୍ରା ଆଉ ଶୌଚ ହେବା ମନା, ଶୌଚ ଏ ପାଣି ହେଇପାରିବେ ନାହିଁ। ଯିଏ ବି ନ ଜାଣିଛନ୍ତି, ସେମାନେ ନେଇଯାଉଛନ୍ତି, ଆମେ ତାକୁ ବିରୋଧ କରୁଛୁ କି ନାଇଁ ଭାଇ, ଏ ପାଣି ଏ ଓଜୁ ପାଣି କେବଳ ପ୍ରସାଦ ଉପରେ ପାଣି ସେବନ କରାଯାଏ।
ତାହା ଯେଉଁ ଧର୍ମରେ ହେଉ, ଯେଉଁ ସମ୍ପ୍ରଦାୟରେ ହେଉ, ଯେଉଁ ମତରେ ହେଉ, ବିଶ୍ୱାସ ଏମିତି ଏକ କଥା ଯାହା ଦେଖେଇ ହୁଏ ନାହିଁ କି କହି ହୁଏ ନାହିଁ, କେବଳ ଅନୁଭବ କରି ହୁଏ। ଏହା ଅନୁଭବର କଥା। ସେମିତି ଅନୁଭବ ନେଇ ଏଠୁ ଯାଇଛନ୍ତି ଭଦ୍ରକ ଧାମନଗରର ହୁଜୁର ମୁଜାହିଦ ମିଲତ। ବାବାଙ୍କ ଆଶୀର୍ବାଦ ନେଇ ଏଠୁ ବି ଯାଇଛନ୍ତି ସୋନପୁର ତରଭାର ହୁଜୁର ସକୁସା ରହମତୁଲ୍ଲା ଅଲ୍ଲୀ। ଅନୁଭବ ଏକ ଅନ୍ତଃ ସଲିଳ ଫଲ୍ଗୁ ଭଳି।
ଏଇ ଫଲ୍ଗୁ ହିଁ ଏଠି ମାହାତ୍ମ୍ୟ ବାଣ୍ଟିଛି, ଭାଇଚାରା ବାଣ୍ଟିଛି, ସଦ୍ଭାବ ସୁସମ୍ପର୍କ ବାଣ୍ଟିଛି। ସେଇଥିପାଇଁ ତ ଲୋକ କଥାରେ ଲୋକବିଶ୍ୱାସରେ କାଇପଦରର ଜିନ୍ଦା ପୀର ହେଉଛନ୍ତି ବୁଖାରୀ ବାବା।
ଆଶା ଆଜିର ଅଧ୍ୟାୟରେ ଆପଣ ନୂଆ କିଛି ଜାଣିବାକୁ ପାଇଥିବେ। ପୀରଙ୍କୁ ନେଇ ଆମେ ଏମିତି କିଛି କିଛି କଥା ଆପଣଙ୍କୁ ଜଣେଇଥିବୁ, ହୁଏତ ଆପଣ ଆଗରୁ କେଉଁଠି ବି ଜାଣିନଥିବେ, ସେ ବିଷୟରେ ଆପଣଙ୍କ ପାଖରେ କୌଣସି ସୂଚନା ନଥିବ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।